ଜୟ ଜଗନ୍ନାଥ ବନ୍ଧୁଗଣ, Department of Energy, Government of ଓଡ଼ିଶାର ନୂଆ ନିଯୁକ୍ତି ଆସିଯାଇଛି। ରିକ୍ରୁଟମେଣ୍ଟ ଅଫ୍ ଟେକ୍ନିସିଆନ୍ ଆଣ୍ଡ ଜୁନିୟର ଆସିଷ୍ଟାଣ୍ଟର ପୋଷ୍ଟ ବାହାରିଛି। 38 ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। ଚାଲନ୍ତୁ ଦେଖିବା। ଓରେଡା ଲିମିଟେଡ୍ର ୱେବସାଇଟ୍କୁ ଆସିଲା ପରେ ଆପଣ ଦେଖିପାରିବେ, ଏଠି ଲେଟେଷ୍ଟ ନ୍ୟୁଜ୍ରେ ଆପଣଙ୍କର ନ୍ୟୁଜ୍ ସ୍କ୍ରୋଲ୍ ହେଉଥିବ। ଏଠି notification ରିକ୍ରୁଟମେଣ୍ଟ junior assistant and ଟେକ୍ନିସିଆନକୁ click କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ସେଇ ୱେବସାଇଟ୍କୁ ନେଇଯିବ। ତାର ଓପନିଂ ଡେଟ୍ କେବେ ଅଛି? 1/8/2025ରୁ ଷ୍ଟାର୍ଟ ହେଉଛି। Closing date of online applications 31/8/2025 ଅଛି। ଟେଣ୍ଟେଟିଭ୍ ଡେଟ୍ ଅଫ୍ CBT ପାଇଁ, ଏକ୍ଜାମ୍ ପାଇଁ ଆପଣଙ୍କର ଅଛି 12/10/2025ରେ ଏକ୍ଜାମ୍ ହେବ। ତାର ପୁରା ଡିଟେଲ୍ସ ଗାଇଡ଼ଲାଇନ୍ ଆପଣଙ୍କର ତଳେ ଟେକ୍ନିସିଆନ୍ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଏଠି ମିଳିଯିବ। ଆପଣ ଡାଉନଲୋଡ଼ କରିପାରିବେ। ଏଠି ଡାଉନଲୋଡ଼ କଲା ପରେ ଆପଣ ଏଠି ଦେଖିପାରିବେ, ତାର ଏଣ୍ଟାୟାର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏଠି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ସହ ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ଦେଖିପାରିବେ, ରିକ୍ରୁଟମେଣ୍ଟ of technician and junior assistant ପାଇଁ। ଏଠି ଆପଣ 38 ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଠି ପୋଜିସନ୍ ଅଫ୍ ଭେକେନ୍ସିରେ ଆପଣ ଦେଖିପାରିବେ, ଜେନେରାଲର 17 ପୋଷ୍ଟ ଅଛି, ଯେଉଁଥିରୁ ଛଅଟା ପୋଷ୍ଟ ଆପଣଙ୍କର ଓମେନ୍ସର। ଏସ୍ଟିର ଆଠଟା ପୋଷ୍ଟ ଅଛି, ଯେଉଁଥିରେ ତିନିଟା ପୋଷ୍ଟ ଓମେନ୍ସର। ଏସ୍ସିର ଛଅଟା ପୋଷ୍ଟ, ଓମେନ୍ସର ଦୁଇଟା। ଏସ୍ଇବିସିର ଚାରିଟା ପୋଷ୍ଟ ଅଛି, ଯେଉଁଥିରେ ଓମେନ୍ ଗୋଟେ ପୋଷ୍ଟ ରିଜର୍ଭେସନ୍ ଅଛି। ତ ଏଠି ଆପଣ ଆପ୍ଲାଏ କରିପାରିବେ। ତା ସହିତ PWD handicapped ପାଇଁ ଆପଣଙ୍କର ଗୋଟେ ପୋଷ୍ଟ ଆଉ ଏକ୍ସ ସର୍ଭିସ୍ ପାଇଁ ଗୋଟେ ପୋଷ୍ଟ ଆପଣଙ୍କର ଅଛି। ସେମିତି ଜୁନିୟର ଆସିଷ୍ଟାଣ୍ଟର ଜେନେରାଲ ପାଇଁ ଦୁଇଟା, ଏସ୍ସି ପାଇଁ ଗୋଟେ ପୋଷ୍ଟ ଅଛି, ଯେଉଁଠିକି ଜୁନିୟର ଆସିଷ୍ଟାଣ୍ଟ ଜେନେରାଲରେ ଗୋଟେ ଓମେନ୍ସ ପାଇଁ କେତେ ରିଜର୍ଭେସନ୍ ଅଛି। ଚାଲନ୍ତୁ ତଳକୁ ଦେଖିବା ତାର ଇଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି। ଏଠି ଦେଖିପାରୁଥିବେ, ଟାଇପ୍ସ ଅଫ୍ ଡିଜାବିଲିଟିରେ PWD ପିଲାମାନଙ୍କ ପାଇଁ କ'ଣ କ୍ରାଇଟେରିଆ ରହିଛି। ଏଠି ରେମୁନେରେସନରେ ଟେକ୍ନିସିଆନଙ୍କ ପାଇଁ ଅଛି ପେ ସ୍କେଲ୍ 21,700। ସେମିତି ଜୁନିୟର ଆସିଷ୍ଟାଣ୍ଟଙ୍କ ପାଇଁ ଅଛି 19,900 ପେ ସ୍କେଲ୍। ତାପରେ ଚାଲନ୍ତୁ ଦେଖିବା କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ରହିବ ଟେକ୍ନିସିଆନ୍ ମାନଙ୍କ ପାଇଁ 10th 50% mark ଥିବା ଦରକାର। ସେମିତି ଜୁନିୟର ଆସିଷ୍ଟାଣ୍ଟ ମାନଙ୍କ ପାଇଁ ଅଛି ଗ୍ରାଜୁଏସନ୍ ୱିଥ୍ 50% ମାର୍କ। ଏଠି candidate must have PGDCA or equivalent certificate for any institution recognized by Government of Odisha. Government of ଓଡ଼ିଶାରୁ ରେକଗ୍ନାଇଜ୍ ହେଇଥିବା ଯେକୌଣସି ଇନଷ୍ଟିଟ୍ୟୁଟ୍ରୁ ଆପଣ PGDCA କରିଥିବା ଦରକାର। ଏଠି କମର୍ସ ପିଲାମାନଙ୍କୁ ସ୍ପେଶାଲ ପ୍ରିଫରେନ୍ସ ଦିଆଯାଇଛି। ଯେଉଁମାନେ କମର୍ସ ପିଲା ଏଠି ଆପ୍ଲାଏ କରିପାରିବେ। ଓଡ଼ିଆ ପାସ୍ ସାର୍ଟିଫିକେଟ୍ ମ୍ୟାଣ୍ଡେଟୋରୀ କରିଛି। ତ ଯେଉଁମାନେ ବି ଓଡ଼ିଶାରେ ପାଠ ପଢ଼ୁଛନ୍ତି, ସେମାନଙ୍କର ଅଲରେଡ଼ି ଓଡ଼ିଆ ସବଜେକ୍ଟ ଥାଉଛି। ବାହାରୁ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ଓଡ଼ିଶାର ଗୋଟେ ଓଡ଼ିଆ ସାର୍ଟିଫିକେଟ୍ ନିହାତି ଆବଶ୍ୟକ, ଓଡ଼ିଆ ଲାଙ୍ଗୁଏଜ କ୍ଲିୟର କରିବା ପାଇଁ ବୋଲି। ଏଠି ଆପଣଙ୍କର ଏଜ୍ ରିଲାକ୍ସେସନ୍ ଅଛି SC, ST, SEBC, women's ଆଉ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ। ତା ସହିତ PW ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ଅଛି। ଏଠି ଆପଣ ଦେଖିପାରିବେ ରିଜର୍ଭେସନ୍। ତା ସହିତ ମେଡ଼ିକାଲ ଫିଟନେସ୍ ଆପଣଙ୍କୁ ମାଗିଛି। ଅଦର ଇଲିଜିବିଲିଟି କଣ୍ଡିସନରେ ସେ କିଛି ଅପସନ୍ ମାଗିଛି, ଯେମିତିକି ସେ ଇଣ୍ଡିଆନ୍ ହେଇଥିବା ଆବଶ୍ୟକ, ଏସବୁ ଗୁଡ଼ାକ। ଏଠି minimum qualifying mark in CBT ଦେଇଛି। ଆପଣଙ୍କର ଏକ୍ଜାମରେ କ୍ୱାଲିଫାଏ କରିବା ପାଇଁ କେତେ ମାର୍କ ଦରକାର, ତା ସହିତ ଟେକ୍ନିସିଆନର କେତେ ମାର୍କ ଦରକାର, ଜୁନିୟର ଆସିଷ୍ଟାଣ୍ଟର କେତେ ମାର୍କ ଦରକାର। ଏଠି ଆପଣ ଆପ୍ଲିକେସନ୍ ଫିସ୍ ବିଷୟରେ ଦେଇଛି। ଯେଉଁମାନେ ଜେନେରାଲ ଆଉ SEBC ପିଲା ଏଠି ଆପ୍ଲିକେସନ୍ ଫିସ୍ ବାବଦକୁ 500 ଟଙ୍କା ଦେବେ। SC, ST and PW ପିଲା 200 ଫିସ୍ ତାଙ୍କର ରହିବ। ତଳକୁ ଆସିଲା ପରେ ଆପଣ ଦେଖିପାରିବେ how to apply. ପୁରା ଗାଇଡ଼ଲାଇନ୍ ଏଠି ଆପଣଙ୍କର ଦେଇଛି, କେମିତି କ'ଣ ଆପ୍ଲାଏ କରିବେ ଷ୍ଟେପ୍ ବାଇ ଷ୍ଟେପ୍, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ। ତା ସହିତ ଅପଲୋଡ଼ ଡକୁମେଣ୍ଟ ଆଣ୍ଡ ଫଟୋସରେ ଆପଣଙ୍କର ଦେଇଛି କ'ଣ କ'ଣ ଡକୁମେଣ୍ଟ ଆପଣ ଅପଲୋଡ଼ କରିବେ। ଚାଲନ୍ତୁ ଦେଖିବା ଆପଣଙ୍କର ୱେବସାଇଟ୍କୁ ଯାଇକିରି। ୱେବସାଇଟ୍କୁ ଆସିଲା ପରେ ଆପଣ ଲେଟେଷ୍ଟ ନ୍ୟୁଜ୍ରେ ଆପଣ notification of recruitment junior assistant technician click କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଏଠି ପୁରା ଡିଟେଲ୍ସ ଅଛି, କେବେଠୁ ଆରମ୍ଭ ହେବ, କ'ଣ ଏସବୁ ଜିନିଷ ଗୁଡ଼ାକ। ତ ଅନଲାଇନ୍ 1ରୁ ଷ୍ଟାର୍ଟ ହେଉଛି। ଏ ୱେବସାଇଟ୍କୁ ଆସିକିରି ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ ଆପ୍ଲାଏ କରିବାରେ କିଛି ଅସୁବିଧା ହେଉଛି, ତାହେଲେ ଆପଣ କମେଣ୍ଟରେ ଲେଖି ଜଣାଇ ପାରିବେ। ଆମେ ପୁରା ଆପ୍ଲିକେସନ୍ ପ୍ରୋସିଜର୍ ଆପଣଙ୍କୁ ଜଣାଇବୁ। ଧନ୍ୟବାଦ।